ଖୁସିରେ ଉଠୁଛି ପଡୁଛି ଓଡ଼ିଆ ଅଭିନେତା ଜ୍ୟୋତିଙ୍କ ଘର। ସାଦଖିଆ ପାଇଁ ବଡ଼ ଆୟୋଜନ ଚାଲିଛି। କଣ ସିମ୍ରନ ଦେବେ କି ଖୁସି ଖବର? ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମ୍ରନଙ୍କ ବିବାହ ପରେ ଜ୍ୟୋତି ଓ ସିମ୍ରନଙ୍କ ପ୍ରଶଂସକମାନେ ଅପେକ୍ଷା କରିଥିଲେ ଯେ କେବେ ଜ୍ୟୋତି ଓ ସିମ୍ରନ ଖୁସି ଖବର ଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜ୍ୟୋତି ଓ ସିମ୍ରନଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସାଦଖିଆକୁ ନେଇ ବଡ଼ ଆୟୋଜନ ହେଉଥିବା କୁହାଯାଉଛି। ହଁ ଆଜ୍ଞା, ଏହି ଯୋଡ଼ିଙ୍କୁ ସାରା ଓଡ଼ିଶାବାସୀ ବହୁତ ଅଧିକ ଭଲ ପାଉଛନ୍ତି। ଜ୍ୟୋତିଙ୍କ ବିବାହ ପରେ ଜ୍ୟୋତିଙ୍କ ଘରକୁ ସିମ୍ରନ ଲକ୍ଷ୍ମୀ ରୂପରେ ଆସିଛନ୍ତି ବୋଲି ଓଡ଼ିଶାବାସୀ କହୁଛନ୍ତି। ଆଉ ଓଡ଼ିଶାର ଘରେ ଘରେ ପ୍ରତିଟି ଲୋକେ ସିମ୍ରନ ଓ ଜ୍ୟୋତିଙ୍କ ଯୋଡ଼ିଙ୍କୁ ବେଶ ଅଧିକ ପସନ୍ଦ କରିଥାନ୍ତି। ତେବେ ଏବେ ଖୁସିରେ ଫାଟି ପଡୁଛି ଜ୍ୟୋତିଙ୍କ ଘର, କାରଣ ସାଦଖିଆକୁ ନେଇ ଚାଲିଛି ବଡ଼ ଆୟୋଜନ। ଆଉ ଏହାରି ଭିତରେ ଲୋକେ କହୁଛନ୍ତି, କଣ ସିମ୍ରନ ମା ହେବାକୁ ଯାଉଛନ୍ତି କି? କାହିଁକି ଚାଲିଛି ଜ୍ୟୋତିଙ୍କ ଘରେ ସାଦଖିଆକୁ ନେଇ ବଡ଼ ଆୟୋଜନ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଏହି କିଛିଟା ମାସ ପୂର୍ବରୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଆପଣଙ୍କ ପ୍ରିୟ ଯୋଡ଼ି ଜ୍ୟୋତି ଓ ସିମ୍ରନ। ଆଉ ଏହାପରେ ସାରା ଓଡ଼ିଶାବାସୀ ଏହି ଯୋଡ଼ିଙ୍କୁ ଶୁଭେଚ୍ଛା ସହିତ ଆଶୀର୍ବାଦ ଜଣାଇଥିଲେ। ଆଉ ସିମ୍ରନ ଯେଉଁଭଳି ଭାବରେ ପରିବାରକୁ ଏକାଠି ନେଇ ଆଗେଇ ଚାଲିଛନ୍ତି, ସେଥିପାଇଁ ସିମ୍ରନକୁ ସମସ୍ତେ ବେଶ ଅଧିକ ପ୍ରଶଂସା କରୁଛନ୍ତି। ତେବେ ଜ୍ୟୋତିଙ୍କ ୟୁଟ୍ୟୁବରେ ଏକ ଭିଡିଓ ପୋଷ୍ଟ ହୋଇଛି, ଯେଉଁଥିରେ ସାଦଖିଆକୁ ନେଇ ଆୟୋଜନ ଚାଲିଥିବା କୁହାଯାଉଛି। ତେବେ ଏହି ଭିଡିଓ ଦେଖିବା ପରେ ଲୋକେ କହୁଛନ୍ତି, ଜ୍ୟୋତିଙ୍କ ଘରେ କାହାର ସାଦଖିଆ ହେଉଛି। ଆଉ ଲୋକେ ଭାବୁଛନ୍ତି, ସିମ୍ରନ ଦେବେ ନାହିଁ ତ ଖୁସି ଖବର?